ତ ଗୁଡ୍ ମର୍ଣ୍ଣିଂ ଅଲ୍। ଏବେ ଟାଇମ୍ ହେଇଯାଇଛି 6ଟା ଆଉ ଆମେ ଦୁଇ ଜଣ ଉଠି ସାରିଲୁଣି। ତ ଫାଇନାଲି ଆଜି ଆମେ ଆମର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଦେଇଛୁ। ତ ଯେହେତୁ ମୋ ଇନଷ୍ଟା ଫ୍ୟାମିଲି ମାନଙ୍କର ମାନେ ଡିମାଣ୍ଡ ଥିଲା କି ଆମେ ଗୋଟେ ବ୍ଲଗ୍ସ କରୁ, ତ ସେଥିପାଇଁ ଆଉ ଡିମାଣ୍ଡ ତ ପୂରଣ କରିବାକୁ ପଡ଼ିବ। ଆଉ ଯେହେତୁ ଆପଣମାନେ ଆମ ଫ୍ୟାମିଲି, ତ ଫାଇନାଲି ଆଜି ଆମେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଦେଇଛୁ। ତମେ କିଛି କୁହ।
ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସୋମରାଜ ରାଉତ। ତ ଫାଇନାଲି ଆଜି ଆମେ welcome କରୁଛି ମୁଁ ମୋର ସୌମିତ୍ରା ବ୍ଲଗ୍ସ ଚ୍ୟାନେଲକୁ। ତ ଫାଇନାଲି ଆଜି ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଇଛୁ। ତ କ'ଣ ହେବ, କେମିତି ହେବ, କିଛି ମାନେ ଜାଣିନୁ, ମାନେ ବହୁତ ସସ୍ପେନ୍ସରେ ଅଛୁ, କିନ୍ତୁ ତଥାପି ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଇଛୁ। ତ ଯେହେତୁ ଆଜି ହେଉଛି ଡିସେମ୍ବର 25, ତ ଯେହେତୁ ଆମର ଇଆଡ଼େ ବଡ଼ ଦିନ ବୋଲି ପାଳନ କରୁ।
ଖ୍ରୀଷ୍ଟମାସ, ହ୍ୟାପି ଖ୍ରୀଷ୍ଟମାସ।
ତ ହ୍ୟାପି ଖ୍ରୀଷ୍ଟମାସ ଟୁ ଅଲ୍। ତ ଯାହା ବି ହଉ, ଆଜି ବଡ଼ ଦିନ ଆମେ ପାଳନ କରୁ। ତ ଆଜି ଆମ ଘରେ ଯାହା ବି କିଛି ସ୍ପେଶାଲ୍ ହେବ, ତ ମୁଁ ଆପଣଙ୍କ ସହିତ ଟୋଟାଲ୍ ସେୟାର କରିବି। ତ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ।
ଯେହେତୁ ମୁଁ ଗୋଟେ ଘରର ବୋହୂ, ତ ମୁଁ ତ ଏବେ ଉଠି ଯାଇଛି, ତ ମୋତେ ତ ଏବେ କିଛି କାମ କରିବାକୁ ପଡ଼ିବ, ଯେମିତିକି ଘରର କାମ। ତ ମୁଁ କାମ କରିସାରିକି, ମାନେ ମୁଁ ଗାଧେଇ ଗୁଧା ସାରିକି ପୂଜା କଲାବେଳେ ଆପଣଙ୍କୁ ଦେଖା କରୁଛି।
ଯାଇଥିଲି ମର୍ଣ୍ଣିଂ ୱାକ୍, ତ ମର୍ଣ୍ଣିଂ ୱାକ୍ରୁ ଆସିଲି। ତ ଏବେ ଚାଲନ୍ତୁ ଦେଖିବା ସଂଘମିତ୍ରା କ'ଣ କରୁଛନ୍ତି। ବାବୁ, କ'ଣ କରୁଛ?
କହିଲି ବା, ଘରର କାମ କରିବି।
ତମ ଘର କାମ ସରିନି ଏତେ ପର୍ଯ୍ୟନ୍ତ? ଜଲ୍ଦି ସାର। ଆଜି ପୁରା ଆମର ବଡ଼ ଦିନ, କିଛି ହବ ନା ଆଜି ମାହୋଲ?
ଭାବୁଛି, ତଳକୁ ଗଲେ ଜଣା ପଡ଼ିବ।
ଘର ଖରକି ସାରିଲଣି?
ନା।
ଜଲ୍ଦି ଜଲ୍ଦି କାମ ଜଲ୍ଦି କର। ବିଛଣା ବଢ଼ିଆ ବିଛା ହେଉଛି, ମାନେ ହୋଟେଲ ମ୍ୟାନେଜମେଣ୍ଟ ରହିଲେ ହୁଅନ୍ତା। ଥାଉ ଥାଉ ଥାଉ।
ମୁଁ ସେମିତି ବିଛାଏ, ତମେ ଜାଣିନ କି? ହେଲା ନା?
ହଁ, ଝାଡ଼ୁଟା ଧର। ଝିଅ ଜନମ ମାନେ ଶାଶୁଘର ଝାଡ଼ୁ ଧରା।
ମୁଁ ମୋ କାମ କରିସାରେ, ମୁଁ ଦେଖା କରିଛି।
ଝାଡ଼ୁଟା ଧର, ଝାଡ଼ୁ ଧର, ଝାଡ଼ୁ ଧର।
ନା।
ଝାଡ଼ୁ ରୁମ୍ଟା ଓଳେଇବନି ନା ଘର, ନହେଲେ ଆମର ତମେ ଓଡ଼ିଆ ବୋହୂ ବୋଲି ଜାଣିବେ କେନ ଗଲୁ ଆମର ଯେ ଅଛନ୍ତି।
ବନ୍ଦ କର।
ତମେ ଝାଡ଼ୁ ମାରି ସାର, ତାପରେ ମୁଁ ବନ୍ଦ କରିବି।
ମୁଁ ଏଥର କାମ କରିପାରିବିନି, ବନ୍ଦ।
ତମେ ଏମିତିଆ ଝାଡ଼ୁ ଧର ଦେଖାଅ। ତ ଯେହେତୁ ଏବେ ସଂଘମିତ୍ରା ଝାଡ଼ୁ ମାରୁଛନ୍ତି, ତ ତାଙ୍କୁ ବର୍ତ୍ତମାନ ଲଜ୍ଜା ଲାଗୁଛି। ତାଙ୍କ ଲଜ୍ଜା ନିବାରଣ ପାଇଁ ଆମେ ଭିଡ଼ିଓ ତଳକୁ ଆସିଛି। ତ ସଂଘମିତ୍ରା ରହିଲେ ଉପରେ, ତ ଏବେ ମୁଁ ତଳକୁ ଆସିଛି। ତ ଚାଲନ୍ତୁ ଯିବା। ଏବେ ଆମର ଗୋଟେ ଘର କଟି ଛୁଆ ଅଛି, ତ ତାକୁ ଏବେ ଉଠେଇବା ପାଇଁ ଯିବା। ଛୁଆ ପେଞ୍ଚଲ, ଏ ପେଞ୍ଚଲ, ପେଞ୍ଚଲ ମାମା, ଏଇ ପେଞ୍ଚଲ, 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 ଉଠ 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 ଉଠ। ଉଠିକି ହାଇ କର, ହାଇ କର ଓ ହାଇ ହାଇ କର। ଉଠିକି କର, ଉଠିକି କହ ହାଇ। କେମିତି ଅଛନ୍ତି? ଓ ଗୁଡ୍ ମର୍ଣ୍ଣିଂ। ଗୋଟେ ଫ୍ଲାଇଂ କିସ୍ ଦେଇଦିଅ ମାମା, ଫ୍ଲାଇଂ କିସ୍ ଦେଇଦିଅ। ଏମିତି ଏମିତି, ସେମିତି ନୁହେଁ, ଏମିତି। ହଁ, ଟିକେ ହସି। ଏ ଗଦି ଶୋଇଯାଉଛୁ ତ, ଶୋଇଯା, ଯା ଶୋଇପଡ଼। ଆଉ ଟିକେ ଶୋଇପଡ଼। ଶୀତ ବହୁତ ଜୋର ଥଣ୍ଡା ଲାଗୁଛି, ତ ଶୀତ ଛାଡ଼ିଲେ ଉଠିବି, ହେଲା? ଶୋଇପଡ଼ ମାମା, କଣ୍ଡେଇ ଧରିକି ଶୋଇପଡ଼, କଣ୍ଡେଇ ଧରିକି ଶୁଅ। ହଁ, ତ ସିଏ ଏବେ ଶୋଇଛି। ତ ଏବେ ଚାଲନ୍ତୁ ଦେଖିବା ବାହାରେ କ'ଣ କିଏ କେମିତି କ'ଣ କ'ଣ ସବୁ କରୁଛନ୍ତି ଆମ ମେମ୍ବର ମାନେ। ତ ଚାଲନ୍ତୁ ବାହାରକୁ ଯିବା, ଚାଲନ୍ତୁ ଦେଖିବା ବାହାରେ ସବୁ କ'ଣ କରୁଛନ୍ତି ମେମ୍ବର। ତ ଏଠି ଭାଜୁଛନ୍ତି, ମାମା ଭାଜୁଛନ୍ତି, ମୁଢ଼ି ଭାଜୁଛନ୍ତି। ଇଏ ହେଉଛନ୍ତି ମୋ ଆଈ, ଇଏ ହେଉଛନ୍ତି ମୋ ଆଈ, ଇଏ ହେଉଛନ୍ତି ମୋ ବଡ଼ ମାମା, ମାନେ ମୋ ମାଆଙ୍କର ବଡ଼ ଯା। ତ ସିଏ ଏବେ ମୁଢ଼ି ଭାଜୁଛନ୍ତି, ଆପଣ ଦେଖିପାରୁଥିବେ ପୁରା ଚୁଲିରେ ଭଜା ହେଉଛି ଦେଶୀ ମୁଢ଼ି। ମୋ ଆଈ କହୁଛନ୍ତି, ବାବା କ'ଣ କରୁଛ ତମେ? ତ ଏ ଦେଖିପାରୁଥିବେ ଡବାରେ ମୁଢ଼ି ଅଛି, ତ ଏ ମୁଢ଼ି ଭାଜୁଛନ୍ତି। ଦେଖନ୍ତୁ ମୋ ମାମା। ମାମା, ଏଠି ଅନା। ତ ମାମା ଏବେ ମୁଢ଼ି ଭାଜୁଛନ୍ତି। ତ ଏବେ ସମସ୍ତେ ଯେହେତୁ ଜେଜେମାଙ୍କ ଦେହ ବହୁତ ଖରାପ, ତ ସିଏ ଏବେ ଉଠିଲେ, ପ୍ରାୟ ଯାଇଛନ୍ତି ବାଥରୁମ୍ ଯାଇଛନ୍ତି। ତାପରେ ପୁଣି ମୋ ଭାଉଜ ଅଛନ୍ତି, ସିଏ ବି ଯାଇଛନ୍ତି ବାଥରୁମ୍ ଯାଇଛନ୍ତି। ତ ସେମାନଙ୍କ ସହିତ ଆସିଲେ ଆଉ ଥରେ ଆସିଛି। ତ ସଂଘମିତ୍ରା ଏତେ ପର୍ଯ୍ୟନ୍ତ ତଳକୁ ଆସିନାହାନ୍ତି, ତ ମୁଁ ତାଙ୍କୁ ଡାକିବା ପାଇଁ ଆସିଛି। ଦେଖିବା ଏବେ କ'ଣ କରୁଛନ୍ତି ସିଏ। କୋତଲ, କୋତଲୁ, ତମେ ଏତେ ପର୍ଯ୍ୟନ୍ତ ରେଡ଼ି ହେଇନ? କେନ କେନ ଲେଟ୍ ହେଲା?
ସକାଳେ।
ହଉ, ତମେ ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ।
ବହୁତ ଲେଟ୍ ହେଇଗଲାଣି ଆଜି।
ହୁଁ।
ତ ଫାଇନାଲି ମୋର ପୂଜା ସରିଗଲାଣି ଆଉ ମୁଁ ଏବେ ରୋଷେଇ ଘରେ। ଆଉ ଏବେ 8:30 ହେଇଗଲାଣି, ସମସ୍ତେ ଖାଇବା ପାଇଁ ଛାନିଆ ବି ହେଇଗଲେଣି। ତ ମୁଁ ତରକାରୀ ବି ଆସିକି ବସେଇ ସାରିଛି, ଦେଖାଉଛି। ସିଝା ବସେଇଛି ଏଠି, ମୁଁ ବାଇଗଣ ଆଉ ଟମାଟୋ ପୋଡ଼ୁଛି, ଆଉ ଏପଟେ କ୍ଷୀର ବସେଇଛି। ତ ଆପଣମାନେ ଦେଖିପାରିଲେ କି ମୁଁ କ'ଣ କ'ଣ ତରକାରୀ କରୁଛି। ଏଇଠି ଦେଖନ୍ତୁ, ମୋ ନଣନ୍ଦ ଆସିଛନ୍ତି ହଷ୍ଟେଲରୁ, ଶୋଇକି ଏବେ ଉଠିଲା ଗଦି। ଆଉ ଇଏ ତ ମୋ କିଏ, ମୋ ଗେଲି ବେଷ୍ଟି, ଯିଏକି ମୋ ଯା। ଆଉ ଏଇ ତ ଆଜି ଆଉ ବାବା ମାମା ଘରେ ରହିବେନି। ଇଏ ହେଉଛନ୍ତି ମୋ ଶାଶୁ, ଆଉ ଇଏ ମୋ ଶ୍ୱଶୁର, ଆଉ ଇଏ ଆମ ଆଣ୍ଟି ଆସିଛନ୍ତି ଆମ ଘରକୁ। ତ ଏବେ ସେମାନେ ବାହାରି ସାରିଲେଣି, ସମସ୍ତେ ପଳେଇବେ ଆଜି ବାହାରକୁ। ଆଜି ସେମାନଙ୍କର ଗୋଟେ ମିଟିଂ ଅଛି, ସେଇଥିପାଇଁ ସେମାନେ ଆଜି ସବୁ ପଳେଇବେ। ଇଏ ହେଉଛନ୍ତି ଆମ କ୍ରାଉଡ୍ ୱାନ୍ର ନ୍ୟୁ ମେମ୍ବର। ଗୋଟେ ଲୋକକୁ ସିଏ ଯୁଆଡ଼େ ଯିବାର ହେଲେ ପୁରା ଏତେ ସୁନ୍ଦର, ଏତେ ଜଲ୍ଦି ପୁରା ବାହାରି ପଡ଼ିବେ ଏକାଥରକେ। କାଳେ ତାଙ୍କୁ ହୋଟେଲ ନେଇକି ଯିବେ କି, ଖୁଆଖୁଇ ଉପରେ କଥାବାର୍ତ୍ତା ପଡ଼ିବ କି, ସେଥିପାଇଁ ସେ ପୁରା ରେଡ଼ି। ଦେଖନ୍ତୁ।
ତମେ ବି ତ ଆଜି ଘରେ ବିରିୟାନୀ ଖାଇବ ନା? ଆମେ ବାହାରେ ଖାଇନେ କଣ ହେଲା?
ହଁ। ଯାଉଛ? ସେମାନେ ଏବେ ପଳେଇଲେ ଆଉ ଖାଇ ଯାଉଛନ୍ତି, ଆଉ ମୁଁ ଏବେ ଘରକୁ ପଳେଇ ଆସିଲି। ଆଉ ଚାଲନ୍ତୁ ଦେଖିବା ଆଜି ଦିନ ସାରାର ଆଜି କ'ଣ କ'ଣ ହେଉଛି।
ଫାଇନାଲି ଏବେ ମୁଁ ଘରେ ଆସି ପହଞ୍ଚିଗଲି। ତ ଘରୁ ଫୋନ୍ ଆସିଲା ଯେ ଦିଦି ଭାଇ ଆସୁଛନ୍ତି। ତ ଆଜି ଯେହେତୁ ବଡ଼ ଦିନ, ତ କିଛି ସ୍ପେଶାଲ୍ ହେବ କହିଥିଲି। ତ ଚାଲନ୍ତୁ ଦେଖିବା କ'ଣ ସ୍ପେଶାଲ୍ ହେଉଛି। ହାଇ ବାବୁ। ହୁଁ, ଏବେ ମାନେ ଏଇଟା କିଛି ବିରିୟାନୀ ହେବ ତ?
ହଁ, ମୁଁ ସେଠି ପିଆଜ ଅଲରେଡ଼ି ଛାଣିକି ରଖିସାରିଲିଣି। ଏଇଟା ବିରିୟାନୀ।
ଆଚ୍ଛା, ଏଇଟା ହେଉଛି ବିରିୟାନୀ ପାଇଁ ପାଣି, ମାନେ ରାଇସ୍ ପାଇଁ ପାଣି ଗରମ ହେଉଛି। ତାପରେ ଏଠି ପିଆଜ ଭଜା ଚାଲିଛି। ତାପରେ ଏଇଟା ପିଆଜ ଫ୍ରାଏ ହେଇକି ଅଲରେଡ଼ି ରହିଛି। ତ ତାପରେ ଏଠି ଦେଖିପାରୁଥିବେ ଚାଉଳ ବି ଅଛି, ତାପରେ ଧନିଆ ପତ୍ର, ତାପରେ ଯେତିକି ଇଣ୍ଟିଗ୍ରେଟ୍ ସବୁ ଏଠି ରହିଛି। ତ ଚାଲନ୍ତୁ, ଆମେ ତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, କେମିତି ବିରିୟାନୀ ଆମେ ତିଆରି କରିବା ଦେଖନ୍ତୁ। ଆମେ ପାଣିଟା ଦେଖିବା ଗରମ ହେଇସାରିଛି। ତ ଏଥିରେ ଆମେ ଲୁଣ ଏଡ଼୍ କରିଛୁ ଆଉ ଅଏଲ୍ ଏଡ଼୍ କରିଛୁ। ତାପରେ ହେଉଛି ଡାଲଚିନି ଅଛି, ତାପରେ ଜାଇଫଳ ପକେଇଛୁ, ଆଉ ଜାଇଫୁଲ, ଆଉ ଆମର ଲବଙ୍ଗ, ଗୁଜୁରାତି, ଆଉ ଦେନ୍ ତେଜପତ୍ର। ବାସ୍, ଫାଇନାଲ୍ ଏଇଟା ପଡ଼ିବ। ତାପରେ ପାଣିଟା ଫୁଟି ସାରିଲା ପରେ ତାପରେ ଏଠି ଆମର ଚାଉଳ ଥୁଆ ହେଇଛି, ଚାଉଳ ପକେଇବୁ। ଚାଉଳ ପକା ସରିଲା ପରେ ତାପରେ ଆମେ ଚାଉଳ ପକାଇ ସାରିଲା ପରେ, ରାଇସ୍ ହେଇସାରିଲା ପରେ ରାଇସ୍ଟାକୁ କାଢ଼ିବୁ। ଆଉ ଦେନ୍ ତାପରେ ମୁଁ ଆଗକୁ ଦେଖାଉଛି। ଯିବି ଚିକେନ୍ ଆଣିବା ପାଇଁ, ବିରିୟାନୀ ଯାଅ ଚିକେନ୍ ଆଣିବା ପାଇଁ। ତ ଯାଉଛି ଚିକେନ୍ ଆଣିବା ପାଇଁ। ତ ସେଠି ଦୋକାନରେ ଯାଇକି ମୁଁ ପୁଣି ଭିଡ଼ିଓ ବନେଇବି, କାରଣ ରାସ୍ତାରେ ମୁଁ ଚଲେଇଲା ବେଳେ ଭିଡ଼ିଓ କରିପାରିବିନି। ତ ରହୁଛି। ଏବେ ଚିକେନ୍ ଦୋକାନରେ ମୁଁ ଆସି ପହଞ୍ଚିଯାଇଛି। ତ ଚାଲନ୍ତୁ ଦେଖିବା ଚିକେନ୍ର ଦର କେତେ।
ବ୍ରଏଲର ଚିକେନ୍ ରେଟ୍ ଅଛି ଆଜ୍ଞା, ବ୍ରଏଲର ଚିକେନ୍। ହଉ, ଠିକ୍, ଆମେ ବ୍ରଏଲର ଚିକେନ୍ ନେବା। ତ ଛୋଟ ବଡ଼ ଦେଖିକି ନେବା, ଆକୁ ଉଠେଇବା, ଆକୁ ଉଠେଇବା। ତ ଚିକେନ୍ କଟା ସରିଲା ପରେ ଘରେ ଯାଇକି ଆପଣଙ୍କୁ ଭିଡ଼ିଓ ଅନ୍ କରୁଛି। ତାକୁ ଟିକେ ଡାଙ୍ଗ ବୁଲେଇଲ। ଭାତଟା ଆମର ହେଇ ଆସିଲାଣି, ଆଉ ଖାଲି 2 ମିନିଟ୍, 1 ମିନିଟ୍ ପାଇଁ ତାକୁ ଢାଙ୍କି ଦିଅ। ତାପରେ ଏବେ ଚିକେନଟା ମ୍ୟାରିନେଟ୍ ହେଇସାରିଛି। ବିରିୟାନୀ ପାଇଁ ଚିକେନଟା ମ୍ୟାରିନେଟ୍ ହେଇସାରିଛି। ତ ଏବେ ରୋଷେଇ ପ୍ରୋସେସ୍ ଗଲେ ମୁଁ
ଏବେ ଦେଖିପାରୁଥିବେ, ଏଠି ଚିକେନ୍ ରେଡ଼ି ହେଇଯାଇଛି, ରାଇସ୍ ବି ରେଡ଼ି ହେଇଯାଇଛି। ଏଠି ଆମର କଢ଼େଇରେ ଘିଅ ଟିକେ ପଡ଼ିଛି। ଆଉ ଏବେ ଏଠି ମୁଁ ଅଣ୍ଡା ଆଉ ଆଳୁକୁ ଫ୍ରାଏ କରିଦେଇଛି। ଆଉ ଏଇଟା ଆମର ଚିକେନ୍ ସୁପ୍ ବି ରେଡ଼ି ହେଇଯାଇଛି। ଆଉ ମୁଁ ଏଠି କିଛି ଅନିଅନକୁ ଫ୍ରାଏ କରିକି ରଖିଛି। ଆଉ ଆମର ସାଲାଡ଼ ବି ପୁରା ରେଡ଼ି ହେଇଗଲାଣି।
ବାସ୍, ଏତିକି ରଖ। ତାପରେ ଫାଇନାଲ୍ ସେଟଅପ୍ ପରେ ତାକୁ ପୁଣି ଆଉ ଥରେ କରିବା। ତ ଫାଇନାଲି ଏବେ ବିରିୟାନୀ ରେଡ଼ି ହେଇଛି। ତ ଚାଲନ୍ତୁ ବିରିୟାନୀ ବାଢ଼ିବା।
ତ ଏବେ ଦେଖିପାରୁଥିବେ, ଆମେ ଏବେ ଖାଇବା। ତ ସେମାନେ ଆଜି, ମୋ ନଣନ୍ଦ ଆଜି ଆସିସାରିଛନ୍ତି, ତାଙ୍କ ବର୍ଥଡ଼େ ଆଜି, ସେଥିପାଇଁ ଆଜି ସ୍ପେଶିଆଲ୍ ବିରିୟାନୀ ହେଇଛି। ଆଉ ଇଏ ତ ଆମର ବିରିୟାନୀ ହେଲେ ପୁରା ପାଗଳ। ମ୍ୟାଡ଼ାମକୁ ବହୁତ ଜୋରସେ ଭୋକ ହେଲାଣି।
ଏଠି କ'ଣ ଭାଉଜ, କେମିତି ହେଇଛି? କେମିତି ହେଇଥିଲ ଡାକା ଛୁଆ, କେମିତି ହେଇଛି? ଭାଇ, କେମିତି ହେଇଛି? ସନ୍ଧ୍ୟା ସରିଗଲା ଏବେ। ତ ଦ୍ୱିପହରେ ସବୁ ମାନେ ସରିଲା ପରେ କାମ, ଝିନଝିଟ କାମ। ତ ଏବେ ସନ୍ଧ୍ୟା ହେଇଗଲାଣି, ତ 6:30 ପାଖାପାଖି ହେଇଯିବ। ତ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି। ତ ବାବୁ, କ'ଣ କରୁଛ?
ବସିଛି।
ବସିକି କ'ଣ କରୁଛ?
ଫୋନ୍ ଦେଖୁଛି।
ତ ଇଏ ଅଛନ୍ତି ଆମ କୁତୁଲୁ, କୁତୁଲୁ ବସିକି ମୋବାଇଲ ଦେଖୁଛନ୍ତି। ତ ଆମ ଛୁଆ ଏଇଠି ବସିଛି। ତାପରେ ହେଇଛନ୍ତି ମୋ ଭାଉଜ, ତ ଭାଉଜ ଏଠି ବସିକି ମୋବାଇଲ ଦେଖୁଛନ୍ତି। ତାପରେ ହେଉଛି ଡାଗା, ଡାଗା ବସିଛନ୍ତି ମୋ ଭଉଣୀ, ସାନ ଭଉଣୀ। ତ ଆଜିକାର ଭିଡ଼ିଓ ମାନେ କିସ କହିବା ପାଇଁ ଚାହୁଁଛ ଶେଷରେ?
ସନ୍ଧ୍ୟା ହେଇଗଲାଣି, ମୁଁ ସନ୍ଧ୍ୟା ଦେଇ ସାରିଲିଣି, ଏବେ ବସିଛି। ଆଉ କିଛି ସମୟ ଗଲେ ମୁଁ ରୋଷେଇ କରିବି। ତ ଆଜିକାର ଭିଡ଼ିଓ ଏତିକି। ଆଉ ଆମେ ତ ଆଜି ଫାଷ୍ଟ ନୂଆ ବ୍ଲଗ୍ କରୁଛୁ, ତ ସେଥିପାଇଁ ଯାହା ବି ଆମର ଭୁଲ ଭାଲ ହେଇଥିବ, ସେଥିପାଇଁ ଆପଣମାନେ ଆମକୁ କ୍ଷମା କରିଦେବେ। ତ ଏବେ ତ ଆମେ କିଛି
ଆଜିକାର ବ୍ଲଗ୍ର ଏତିକ। ତ ବ୍ଲଗ୍ଟି କେମିତି ଲାଗିଛି ଆମକୁ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଯେହେତୁ ଏଇଟା ଆମର ମାନେ ପ୍ରଥମ ବ୍ଲଗ୍, ତ କେଉଁଠି ନା କେଉଁଠି ଟିକେ ତ୍ରୁଟି ରହିଯାଇଥିବ। ତ ଯାହା ବି ତ୍ରୁଟି ରହିଥିବ, ତାହାକୁ ଆମେ ମାନେ ସୁଧାରିବାକୁ ଚେଷ୍ଟା କରିବୁ। ଆଉ ଯେଟା ଯେଟା ଆମର ତ୍ରୁଟି ରହିଛି, ତାକୁ ଆପଣ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ସମସ୍ତେ କୁହନ୍ତୁ।
ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।
ତୁମକୁ
ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।
ତ ଏତିକି କହି ରହୁଛି।
ଗେଲା।
ଜୟ ଜଗନ୍ନାଥ।
Thank you.
Thank you.